ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଘରକୁ ଯେବେ ଅଧିକ କଦଳୀ ଆସେ ଆଉ ସେସବୁ ଅଧିକ ପାଚି ଯାଇଥାଏ, କେହି ଖାଇବାକୁ ପସନ୍ଦ କରିନଥାନ୍ତି, ତ ଆପଣ ସେଥିରେ ଏଇ ଟେଷ୍ଟି ରେସିପିଟିକୁ ନିହାତି ବନାନ୍ତୁ। ବିନା ସୋଢ଼ା ଆଉ ବିନା ବେକିଂ ପାଉଡ଼ରରେ ଏକଦମ ଫୁଲା ଫୁଲା ପିଠା ବନିଯିବ। ଆଉ ଆପଣ ୟାକୁ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ୟାକୁ ଆପଣ ପିଲାମାନଙ୍କୁ ଟିଫିନରେ ବନେଇକି ମଧ୍ୟ ଦେଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ଟେଷ୍ଟି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। କଦଳୀର ଏଇ ରେସିପିଟିକୁ ବନେଇବା ପାଇଁ ଆମେ ନେବା ଦୁଇଟି ପାଚିଲା କଦଳୀ। ଏବେ ପାଚିଲା କଦଳୀରୁ ଚୋପା ଛଡ଼େଇ ଗୋଟେ ବାଉଲକୁ ଦେଇଦେବା। କେହି ବି ଜାଣିପାରିବେନି ଏଇ ରେସିପିଟିକୁ ଆପଣ କଦଳୀରେ ବନେଇଛନ୍ତି ବୋଲି, ଆଉ ଘରେ ସମସ୍ତେ ପସନ୍ଦ କରିବେ। ଏବେ ୟାକୁ ହାତରେ କିମ୍ବା ମାସରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ଚକଟି ନେଇଛି। ଏବେ ଏଥିରେ ଦେବା ଗୋଟେ କପ୍ ଅଟା। ତାପରେ ଦେବା 2 ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ତାପରେ ଦେବା ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, ଭଲ ଫ୍ଲେଭର ଆସିବା ପାଇଁ। ଚିନିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଏଥିରେ ଆଡ଼୍ କରିବାନି, ସେମିତି ୟାକୁ ଚକଟିବା। ଆରାମସେ ଚକଟି ହେଇଯିବ, କାରଣ ଏଥିରେ ଆମେ କଦଳୀ ଆଡ଼୍ କରିଛେ। ଦେଖନ୍ତୁ, ଡୋଟି ଆରାମସେ ବନିଗଲା। ଯଦି ଲାଷ୍ଟକୁ ଡୋଟି ହାର୍ଡ଼ ବନିବ, ତାହେଲେ ଆପଣ ଏଥିରେ ଅଳ୍ପ କ୍ଷୀର କିମ୍ବା ପାଣି ଦେଇ ଡୋକୁ ସଫ୍ଟ କରି ଚକଟି ନେବେ। ତାପରେ ୟାକୁ ରେଷ୍ଟ ପାଇଁ ଛାଡ଼ିବା ଦରକାର ନାହିଁ, ଫଟାଫଟ ବନେଇବେ। ଏବେ ଏଇ ଡୋକୁ ଦୁଇଟି ପାର୍ଟରେ ଭାଗ କରିନେବା। ତାପରେ ସେଥିରୁ ଗୋଟେ ପାର୍ଟ ନେଇ ଅଟା ଦେଇ ବେଲିବା। ଆପଣ ତେଲ ଦେଇ ମଧ୍ୟ ବେଲି ପାରିବେ। ୟାକୁ ବେଶୀ ପତଳା ବା ମୋଟା କରି ବେଲିବେନି। ଦେଖିପାରୁଥିବେ ମୁଁ କେମିତି ବେଲିଛି। ଦେଖନ୍ତୁ, ଏଇଠି ମୁଁ ବେଲି ନେଇଛି। ଏବେ ଯେକୌଣସି ଗ୍ଲାସ୍, ଗିନା ବା ଯେକୌଣସି ଜାର୍ର କଭର, ଯେଉଁଥିରେ ଆପଣଙ୍କୁ ସୁବିଧା, ସେଥିରେ ୟାକୁ କାଟିବେ। ଏମିତି ହାତରେ ପ୍ରେସ୍ କରି ପିଠା ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଇଠି ତିନୋଟି ପିଠା ବନିଗଲା। ୟାକୁ ଏମିତି କାଟି ନେବା ଦ୍ୱାରା ସବୁ ପିଠା ଗୁଡ଼ିକ ଗୋଟେ ସାଇଜ୍ର ହିଁ ବନିବ। ଦେଖନ୍ତୁ, ଏଇଠି ଆମର ସବୁତକ ପିଠା ବନିଗଲା। ଏବେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ତେଲକୁ ଗରମ କରି ନେଇଛି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପରେ ଗୋଟେ ଗୋଟେ କରି ପିଠାକୁ ଦେବା। ଧ୍ୟାନ ଦେବେ ଯେମିତି ଗ୍ୟାସ୍ର ଫ୍ଲେମ୍ ହାଇ ନ ରୁହେ। ହାଇ ଫ୍ଲେମ୍ରେ ଛାଣିଲେ ପିଠା ଗୁଡ଼ିକ ଉପରୁ ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯିବ, କାହିଁକି ନା ଆମେ ଏଥିରେ ଚିନିର ପାଉଡ଼ରକୁ ୟୁଜ୍ କରିଛେ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଛାଣିବା। ପିଠା ଗୁଡ଼ିକ ଧୀରେ ଧୀରେ ଫୁଲିକି ଉପରକୁ ଉଠି ଆସିଲେ ୟାକୁ ଓଲଟାଇ ଦେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୟାକୁ ଛାଣିବା। ୟାକୁ ଆଉ ଟିକେ କଲର୍ ଆସିବାକୁ ଦେବା। ଦେଖନ୍ତୁ, ଏଇଠି ପିଠା ଗୁଡ଼ିକ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣିକି ବାହାର କରିଦେବା। ଏଇ ପିଠାର ଗୋଟେ ସ୍ପେଶାଲିଟି ହେଉଛି, ଇଏ ପୁରା ଗୋଲ ହେଇକି ଫୁଲିବ। ଏଇ ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ଛାଣି ନେବା। ଯଦି ଆପଣ ୟାକୁ ହେଲ୍ଦି ବନେଇବାକୁ ଚାହୁଁଥିବେ, ତାହେଲେ ତେଲରେ ନ ଛାଣି ଘିଅରେ ଛାଣିପାରିବେ। ଆଉ ଯଦି ଆପଣ ୟାକୁ ଛାଣିବାକୁ ଚାହୁଁନଥିବେ, ତାହେଲେ ଆପଣ ଏଥିରେ ପରଟା ମଧ୍ୟ ବନେଇ ପାରିବେ। ହେଲେ ପରଟାକୁ ଷ୍ଟୋର୍ କରି ରଖିହେବନି। ଯଦି ଆପଣ ଏଇଭଳି ପିଠା ବନେଇବେ, ତାହେଲେ ତାକୁ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ଦେଖିପାରୁଥିବେ, ପିଠା ଗୁଡ଼ିକର କଲର୍ କେତେ ବଢ଼ିଆ ଆସିଛି। ଗରମ ଥିବା ଟାଇମ୍ରେ ହାଲକା କ୍ରିସ୍ପି ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣ ଏଇ ସୁପର ଟେଷ୍ଟି କଦଳୀର ପିଠାକୁ ନିହାତି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ୟାକୁ ଆମେ ବିନା ସୋଢ଼ାରେ ବନେଇଛେ, ତାପରେ ବି କେତେ ସୁନ୍ଦର ଫୁଲିଛି। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ଆଜିର ଏଇ ରେସିପିଟି ବନେଇବା ପରେ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।